ଚାଣକ୍ୟ ଗୋଟିଏ ବଡ଼ କଥା କହିଥିଲେ। ସେ କହିଥିଲେ ଯେ ମଣିଷକୁ ସବୁ କଥା କେବେ ବି କହିବ ନାହିଁ। ସୁବିଧା ପଡ଼ିଲେ କଥା କହିବ, ଅସୁବିଧା ପଡ଼ିଲେ ସବୁ ପୋଲ ଖୋଲିଦେବ। ବିଜେଡିରେ ସମାନ ପ୍ରକାରର ଘଟଣା ଚାଲିଛି। ଯଦି ସ୍ଥାନ ପାଇଥାନ୍ତେ, ବୋଧହୁଏ ଅନେକ କଥା ଭିତରେ ରଖିଥାନ୍ତେ, କିନ୍ତୁ ଯେହେତୁ ସ୍ଥାନ ପାଇନାହାନ୍ତି, ରାଗ ଲାଗିବା ସ୍ୱାଭାବିକ। ଆଉ ଗଣମାଧ୍ୟମକୁ ମୋହରା ସଜେଇ ଅନେକ କଥା କହିବା ବି ସ୍ୱାଭାବିକ। କଥା ସତ ବି ହେଇଥାଇପାରେ, ଅନେକ ଘଟଣା ସେ ଜାଣି ବି ଥାଇପାରନ୍ତି। ଜଣେ ଏମିତି ନେତାଙ୍କ ପ୍ରସଙ୍ଗରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିବି, ଯେଉଁ ନେତାଙ୍କୁ ଆପଣ ଜାଣିଛନ୍ତି। ପୂର୍ବତନ କଂଗ୍ରେସ ନେତା ଏବଂ ଏବେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ସମ୍ପର୍କରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେ କହିଛନ୍ତି ଯେ ନିର୍ବାଚନ ବେଳେ କୁଆଡ଼େ ଡିଲ୍ ହେଇଥିଲା, ଯୋଉ କଥାକୁ ନେଇ ଗଣମାଧ୍ୟମରେ ଆଲୋଚନା ଚାଲିଥିଲା। ରାଜନୈତିକ ସମୀକ୍ଷକମାନେ ତାକୁ ନେଇ ବାରମ୍ବାର ତଥ୍ୟ ରଖୁଥିଲେ, କିନ୍ତୁ ସେ ତଥ୍ୟ ଉପରେ କୌଣସି ନେତା ମୋହର ମାରି ନଥିଲେ। ବିଜେଡିର ବରିଷ୍ଠ ନେତା, କିଛି ଦିନ ପୂର୍ବରୁ କଣଠେସା ହୋଇଥିବା ନେତା, ହୋଟେଲରେ ମେଳି କରୁଥିବା ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାମାନ୍ୟ ସାଇଡଲାଇନ୍ ହୋଇଥିବା ଭୂପିନ୍ଦର ସିଂ ଗୋଟିଏ ବଡ଼ ବୟାନ ଦେଇଛନ୍ତି। ସେ କହୁ କହୁ କହିଦେଇଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବଡ଼ ବୋଧହୁଏ ଡିଲ୍ ହେଇଥିଲା। ବିଜୁ ଜନତା ଦଳ କୁଆଡ଼େ ଏମପି ସିଟ୍ ତକ ଭାରତୀୟ ଜନତା ପାର୍ଟିକୁ ଟେକି ଦେଇଛି ଏବଂ ସେଇଥିପାଇଁ ବିଜୁ ଜନତା ଦଳ ହାରିଯାଇଛି। ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ନ ଆସିବା ମଧ୍ୟ ବିଜୁ ଜନତା ଦଳ ହାରିବାର ବଡ଼ କାରଣ। ବଡ଼ କଥା ହେଉଛି ଯେ ଅନେକ ସମୟରେ ଅଭିଯୋଗ ଅଣାଯାଏ ଯେ ଗଣମାଧ୍ୟମ ଅନେକ ଗୁଡ଼ିଏ ବଡ଼ ବଡ଼ ଖବର ପ୍ରସାରଣ କରୁଛି, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର 11 ମାସ ପୁରି ସାରିଲାଣି, ବର୍ଷେ ହେବା ପାଇଁ ଯାଉଛି, ସେତେବେଳେ ବି ଆମେ ଆଲୋଚନା କରୁଛୁ ଯେ ବିଜେଡି ହାରିଲା କାହିଁକି, ତା ପଛରେ ବି ବିଜେଡିର ନେତା ହିଁ ଅଛନ୍ତି। ବିଜେଡିର ନେତା ଭୂପିନ୍ଦର ସିଂ ଯୋଉ ସମୟରେ କୌଣସି ପାର୍ଲାମେଣ୍ଟାରୀ ଆଫେୟାର କମିଟି କୁହନ୍ତୁ କିମ୍ବା କୌଣସି ବଡ଼ କମିଟିରେ ସ୍ଥାନ ପାଇନାହାନ୍ତି ଏବଂ ହୋଟେଲରେ ଯାଇ ମେଳି କରୁଥିଲେ, ସେହି ସମୟରେ ନବୀନ ପଟ୍ଟନାୟକ ଭର୍ତ୍ସନା ମଧ୍ୟ କରିଥିଲେ। ସେହି ସମୟରେ ସେ ଗୋଟେ ବଡ଼ ବୟାନ ଦେଇଛନ୍ତି। ବୋଧହୁଏ ଭୂପିନ୍ଦର ସିଂଙ୍କ ପାଖରେ କିଛି ଗୋଟିଏ ବଡ଼ ତଥ୍ୟ ଥିବ, ସେ ଜାଣିଥିବେ, କାରଣ ବିଜୁ ଜନତା ଦଳରେ ଥିଲେ, ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ସଫ୍ଟ ଥିଲା ଏବଂ ଏମପି ସିଟ୍କୁ ସିଧାସଳଖ ଭାବରେ ସରେଣ୍ଡର କରି ସେ କେତେବେଳେ ହାରିଯିବ ଜାଣିନଥିଲା। ଏଇ କଥା ଭୂପିନ୍ଦର ସିଂ ଇସାରା ଇସାରାରେ କହିବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୀତିରେ ଅନେକ କଥା ଅନେକ ସମୟରେ ବାହାରକୁ ବାହାରେ। କେଉଁ ସମୟରେ କେଉଁ କଥା କାହା ପାଇଁ ବିପଜ୍ଜନକ ସାଜିବ, ତାହା ନେତାମାନେ ଜାଣିଥାନ୍ତି। ଭୂପିନ୍ଦର ସିଂଙ୍କର ଏଇ ତୀର କୋଉ ଜାଗାରେ ବାଜିବ, ତାହା ଭବିଷ୍ୟତ ହିଁ କହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।